ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ ଆଜି ପୁଣି ବଢ଼ିଲା କରୋନା ସଂକ୍ରମଣ, ପୁଣି 6000 ଉପରମୁହାଁ ସଂକ୍ରମଣ। 24 ଘଣ୍ଟାରେ 5880 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ଦେଖିବା କି ଆକ୍ଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, 35,000 ଅତିକ୍ରମ କରିଛି। ଦେଶରେ ଏବେ ମୋଟ ଆକ୍ଟିଭ କେସ୍ ସଂଖ୍ୟା ହେଉଛି 35,199। ସେହିପରି ଦୈନିକ ପଜିଟିଭିଟି ରେଟ୍ ରହିଛି 6.91%, ଆଉ ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି 3.67%। ଦେଶରେ ପୁଣି ଥରେ ଦେଖାଦେଲାଣି କୋଭିଡ ଟେନସନ। ଏହି ସ୍ଥିତିକୁ ସାମ୍ନା କରିବାକୁ ଆଜି ଦେଶବ୍ୟାପୀ ହେଉଛି କୋଭିଡ ମକଡ୍ରିଲ୍। ରାଜ୍ୟରେ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ମକଡ୍ରିଲ୍ ହେଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିଷ୍ପତ୍ତି ଅନୁସାରେ ଓଡିଶା ସମେତ ସବୁ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି ମକଡ୍ରିଲ୍ ହେଉଛି। ଯେତେବେଳେ ଦେଖିବା କି ସଂଖ୍ୟା ବଢୁଛି ଏବଂ ତା ମଧ୍ୟ ଚିନ୍ତା ବଢ଼ିଲାଣି। ଦେଶରେ ଆଜି ପୁଣି ବଢ଼ିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 5000 ଟପିଛି ସଂକ୍ରମିତଙ୍କ ସଂଖ୍ୟା, 5880 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା 35,000 ଅତିକ୍ରମ କରିଛି। ଏବେ ମୋଟ ଆକ୍ଟିଭ ସଂଖ୍ୟା ହେଉଛି 35,199। ସେହିପରି ଦୈନିକ ପଜିଟିଭିଟି ରେଟ୍ ରହିଛି 6.91%। ସେହିପରି ଯେଭଳି ଭାବରେ ଆଜି ମକଡ୍ରିଲ୍ ହେଉଛି ସାରା ଦେଶରେ, ଆଜି ଯେଭଳି ଭାବରେ କୋଭିଡ ଟେନସନକୁ ନେଇକି ଦେଶରେ ପୁଣି ଥରେ ଯେଉଁ କୋଭିଡ ଟେନସନ ଦେଖାଦେଲାଣି, ଏଭଳି ସ୍ଥିତିକୁ ସାମ୍ନା କରିବାକୁ ଆଜି ଦେଶବ୍ୟାପୀ କୋଭିଡ ମକଡ୍ରିଲ୍ ହେଉଛି। ଆଜି ଆସନ୍ତାକାଲି 2 ଦିନ ଧରି କୋଭିଡ ମକଡ୍ରିଲ୍ ଚାଲିବ। କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଷ୍ପତ୍ତି ଅନୁସାରେ ଓଡିଶା ସମେତ ସବୁ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି ମକଡ୍ରିଲ୍ ଅନୁଷ୍ଠିତ ହେଉଛି। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ କହିଛନ୍ତି, କରୋନାର ନୂଆ ଭ୍ୟାରିଏଣ୍ଟ ଆସୁଛି, ଯାହାକୁ ନେଇ ସମଗ୍ର ଦେଶରେ ପଜିଟିଭ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। କେନ୍ଦ୍ର ସରକାର କୋଭିଡର ସଂଖ୍ୟାକୁ ନେଇ ଏକ ନୂଆ ଆଡଭାଇଜରୀ ଜାରି କରିଛନ୍ତି। ଆମକୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ମାସ ଭିତରେ ପିକ୍ ଆସିପାରେ, ଆମେ କିଭଳି ପ୍ରସ୍ତୁତ ରହିଛୁ ସେଥିପାଇଁ ମକଡ୍ରିଲ୍ କରାଯିବାକୁ କୁହାଯାଇଛି।
ଆଗରୁ ତ ଆମେ ଆପଣ ଜାଣିଛନ୍ତି ପ୍ରସ୍ତୁତ ଅଛୁ ଦୀର୍ଘ 3 ବର୍ଷ ହେଲାଣି, ଆଉ କୌଣସି କ୍ଷେତ୍ରରେ ଏପର୍ଯ୍ୟନ୍ତ ହେଳା ବି ହେଇନି। ଆପଣମାନେ ବି ବହୁତ ପ୍ରଶଂସା ବି କରିଛନ୍ତି ଆମ କ୍ୟାପିଟାଲ ହସ୍ପିଟାଲକୁ। ଠିକ୍ ସେମିତି ତଥାପି ଯେହେତୁ କୁହାହେଇଛି ମକ୍ ଡ୍ରିଲ୍, ଆମେ ଜଣେ ପେସେଣ୍ଟ କୋଭିଡ଼ ପେସେଣ୍ଟ ଆସିଲେ ତାକୁ ଆମେ କେମିତି ଦେଖିବୁ, ତାର ଯଦି ବିଶେଷ କିଛି ଅସୁବିଧା ନଥିବ ତାକୁ ଆମେ କେଉଁଠି ରଖିବୁ, ଯଦି ବିଶେଷ ଅସୁବିଧା ଅଛି କେମିତି ଗାଡ଼ିରେ ତାକୁ କଟକ ହେଉ କି ଯେକୌଣସି କୋଭିଡ଼ ହସ୍ପିଟାଲ ହେଉ ଯେଉଁଠିକି ପଠେଇବୁ ତାର ବି ମଧ୍ୟ ଆମେ ତଦାରଖ କରିବୁ। ତେଣୁ ଆମେ ଏଠି ଏଇ ଜିନିଷଟା ଅଛି କି ନାହିଁ, ସେଠି ସେଇଟା ଅଛି କି ନାହିଁ, ଏମିତି ଲୋକ ଗୋଟେ ଆସିଲେ ତାକୁ ଆମେ କ'ଣ କରିବା, ସବୁ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଗୋଟେ ଅନ୍ the spot ଗୋଟେ ଡିସ୍କସନ୍ ହେବ ଏବଂ ଆମେ ପ୍ରସ୍ତୁତ ଅଛେ ବୋଲିକି ବିଭିନ୍ନ ଜାଗାରେ ଆମେ ତାକୁ ସେ ଫଟୋ ଗୁଡ଼ାକ ଆମେ ବି ମଧ୍ୟ ପଠେଇବୁ ଯେ yes, our beds are ready. ଯେମିତି ଆମର ଆଇସୋଲେସନ୍ ବେଡ୍ ଅଛି ବୋଲି ତ କହିଲେ ହେବନି, କିନ୍ତୁ ଆମେ ତାକୁ ପ୍ରାକ୍ଟିକାଲି ଯାଇକିନା ଅନ୍ the spot ତାକୁ ଆମେ ସମୀକ୍ଷା କରିବାକୁ ପଡ଼ିବ ଯେ ୟେସ୍, we are ready.
ଯେତେବେଳେ ଦେଖିବା କି ମାସେ ଭିତରେ ପିକ୍ ଆସିପାରେ, ଆମେ କିଭଳି ପ୍ରସ୍ତୁତ ରହିଛେ ସେଥିପାଇଁ ମକଡ୍ରିଲ୍ କରାଯିବାକୁ କୁହାଯାଇଛି ଏବଂ ୟାର ଭିତରେ ଆମେ ପୁରାପୁରି ପ୍ରସ୍ତୁତ ରହିଛେ। ଯେହେତୁ କୋଭିଡରେ ହସ୍ପିଟାଲରେ ଦେଖିବା କି କ୍ୟାପିଟାଲ ହସ୍ପିଟାଲରେ ବେଡ୍ର ବ୍ୟବସ୍ଥା ନାହିଁ, ତଥାପି ସେମାନଙ୍କ ପାଇଁ କିଭଳି ଭାବରେ ଚିକିତ୍ସା କରାଯାଇପାରିବ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଏସ୍ସିବିର କୁଳସଚିବ ଅବିନାଶ ରାଉତ କ'ଣ କହୁଛନ୍ତି ମକଡ୍ରିଲକୁ ନେଇକି, ଆସନ୍ତୁ ଶୁଣିବା।
ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମର ଗଲା 28 ତାରିଖ, ମାର୍ଚ୍ଚ 28 ତାରିଖ ଦିନ ଡିନ୍ଙ୍କ ଚେୟାରମ୍ୟାନସିପ୍ରେ କୋଭିଡ କୋର୍ କମିଟିର ଏସ୍ସିବିର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ସବୁ ଡକ୍ଟରମାନେ ଯେଉଁମାନେ କୋଭିଡ ସହିତ ରିଲେଟେଡ୍ ଅଛନ୍ତି ସେମାନଙ୍କୁ ନେଇକରି ସେମାନଙ୍କର ମିଟିଂ କରାହେଇଥିଲା। ସେ ମିଟିଂର ଡିସିସନ୍ ଅନୁସାରେ ଯାହା ସରକାର ନିର୍ଦ୍ଦେଶ ଅଛି, ଆପଣ 10 ତାରିଖ ଆଉ 11 ତାରିଖ ଆପଣଙ୍କର ମକ୍ ଡ୍ରିଲ୍ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ତା ପୂର୍ବରୁ ତା 2 ଦିନ ପରେ ଆମେ ଫାର୍ଷ୍ଟ ଟାଇମ୍ କ୍ୟାପିଟାଲ ହସ୍ପିଟାଲରୁ ଜଣେ ମହିଳାଙ୍କୁ କୋଭିଡ ପଜିଟିଭ୍ ଥିବାର ଆମେ ତାଙ୍କୁ ରିସିଭ୍ କରିଥିଲୁ ଏବଂ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା। ବଡ଼ ଖୁସିର କଥା କି ସେ କାଲି ତାଙ୍କୁ ଟେଷ୍ଟେଡ୍ ନେଗେଟିଭ୍ ପରେ ତାଙ୍କୁ ୱାର୍ଡ଼କୁ ଡିସଚାର୍ଜ କରାହେଇଛି। ଏବଂ ଗତକାଲି ଏଗେନ୍ ଆମେ ଆଉ ଜଣେ ମହିଳା ଯାହାଙ୍କର ଲିଭର ପ୍ରୋବ୍ଲେମ୍ ଥିଲା ଏବଂ ସେ କୋଭିଡ ପଜିଟିଭ୍ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଡିଟେକ୍ଟ ହେଲା ପରେ ସେମାନେ ଆମ ପାଖକୁ ପଠାଇଥିଲେ। ଆମେ ତାଙ୍କୁ ଆଜି ୱାର୍ଡ଼ରେ ଟ୍ରିଟମେଣ୍ଟ କରୁଛୁ। ସେ ଏବେ ଅକ୍ସିଜେନ୍ ଅଛନ୍ତି, କୋଭିଡ ସମ୍ପର୍କିତ ଏତେ ସିରିୟସ୍ ନାହାନ୍ତି। ଇନ୍ ଆଡ଼ିସନ୍ ଯାହା ସରକାରଙ୍କର ଆମର ନିର୍ଦ୍ଦେଶ ଥିଲା, ଆମର 20ଟା ବେଡ୍ ଆମେ ରେଡ଼ି ରଖିଛୁ କୌଣସି ପ୍ରକାରର କୋଭିଡକୁ ମୁକାବିଲା କରିବା ପାଇଁ, ସମ୍ମୁଖୀନ କରିବା ପାଇଁକି। ତା ସହିତ ଏବେ 2ଟା ଆଇସିୟୁ ବେଡ୍ ଆମେ ରଖିଛୁ, କିନ୍ତୁ ଆଇସିୟୁ ବେଡ୍ର ବର୍ତ୍ତମାନ ସୁଦ୍ଧା ଯେଉଁ 2ଟା ପେସେଣ୍ଟ ଆମର ଆସିଛନ୍ତି ସେମାନଙ୍କୁ ଆଇସିୟୁ ବେଡ୍ର ଆବଶ୍ୟକତା ପଡ଼ିନାହିଁ। ତା ସହିତ ଆମେ ଫିଭର କ୍ଲିନିକ୍ ମଧ୍ୟ ଆମେ ଷ୍ଟାର୍ଟ କରିଛୁ, ରାଉଣ୍ଡ ଦ କ୍ଲକ୍ ଷ୍ଟାର୍ଟ କରିଛୁ। ସେଠି ଆମର ଇଣ୍ଟର୍ନସ୍ ଆଣ୍ଡ ପିଜି ଷ୍ଟୁଡେଣ୍ଟ ଏବଂ ସେମାନେ ରହୁଛନ୍ତି ରାଉଣ୍ଡ ଦ କ୍ଲକ୍ ଡ୍ୟୁଟିରେ। 7 ଜଣ ପାଖାପାଖି ଡକ୍ଟରଙ୍କୁ ଦିଆହେଇଛି ଏବଂ ତାଙ୍କୁ ସୁପରଭିଜନ କରୁଛନ୍ତି ଓଭରଅଲ୍ ଆମର pulmonary respiratory medicine HOD Jyoti madam, ସିଏ ତାଙ୍କୁ ସୁପରଭିଜନ କରୁଛନ୍ତି ଏବଂ ତାଙ୍କ ଅଣ୍ଡରରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ପଲମୋନାରୀ ମେଡ଼ିସିନର ତାଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତି କରାହେଇଛି। ତ ଆମେ ସବୁ ପ୍ରକାରର କୋଭିଡ଼ର ପେସେଣ୍ଟ କୌଣସି ସମୟରେ ଆମ ପାଖରେ ଆସିଲେ ଆମେ ତାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆଉ ଟେଷ୍ଟ ସଂଖ୍ୟା ମଧ୍ୟ ଆମେ ବଢ଼େଇଛୁ। ମାଇକ୍ରୋବାୟୋଲୋଜି HOD ମଧ୍ୟ ସେଦିନ ଥିଲେ। ଆମର ଟେଷ୍ଟ କିଟ୍ ସହିତ ଆଉ ଟେଷ୍ଟଟାକୁ କେମିତି ଅଧିକ ସଂଖ୍ୟାରେ କରାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ରାଉଣ୍ଡ ଦ କ୍ଲକ୍ ଟେଷ୍ଟିଂର ଫାସିଲିଟି ମଧ୍ୟ ଆମେ VRDLରେ କରାଇବାର ବ୍ୟବସ୍ଥା କରିଛୁ।
ସାର୍, ଯେଉଁ ଆବଶ୍ୟକୀୟ ଭିତ୍ତିଭୂମି କେମିତି ରହିଛି, କେତେ ବେଡେଡ୍ ଆମର ରହିଛି ହସ୍ପିଟାଲ ଏବଂ ଯେଉଁ ମେଡ଼ିକାଲ ଡ୍ରଗ୍ସ କୁହନ୍ତୁ, ଅକ୍ସିଜେନ୍ ସିଲିଣ୍ଡର ସବୁ ପର୍ଯ୍ୟାପ୍ତ ପରିମାଣରେ?
ଆମ ପାଖରେ ଆପଣ ଜାଣିଥିବେ ଆମର LMO connection ହେଇଯାଇଛି ପ୍ରାୟ। ଆମର ଯେଉଁ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ 4, ସେଠିକୁ ସମ୍ପୂର୍ଣ୍ଣ ଭାବରେ ଆମର ଅକ୍ସିଜେନ୍ ସବୁ ବେଡ଼୍କୁ କନେକ୍ସନ୍ କରିଦିଆହେଇଛି। ଅକ୍ସିଜେନ୍ର କୌଣସି ପ୍ରକାର ଅଭାବ ନାହିଁ। ତା ସହିତ ମଧ୍ୟ ଆମେ ଆଡେକ୍ୱେଟ୍ ନମ୍ବର ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ପ୍ରୋକ୍ୟୁର କରୁଛୁ। ଆଉ ନୋଡାଲ ଅଫିସରଙ୍କର ରିକ୍ୱିଜିସନ୍ ଅନୁସାରେ ଆମେ ଆବଶ୍ୟକୀୟ ମେଡ଼ିସିନ ଯାହା କୋଭିଡ଼ ପାଇଁ ଦରକାର, ତାକୁ ଆମେ OSMC ତରଫରୁ ମଗେଇକିରି ତାକୁ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଆଭେଲେବୁଲ୍ ଅଛି। ରେମଡେସିଭିରଠୁ ଆରମ୍ଭ କରି ଯାହା ଯାହା ମେଡ଼ିସିନ ସବୁ ଆମର ବିଗତ ଏକ୍ସପିରିଏନ୍ସକୁ ଆମେ କାମରେ ଲଗେଇ ଯାହା ଯାହା ମେଡ଼ିସିନ ଦରକାର ସବୁ ଆମେ ତାକୁ ରଖି ସାରିଛୁ ଅଲରେଡ଼ି ପାଖରେ। ତା ସହିତ ଆମର କ୍ଲିନିଂ, ସାନିଟେସନ୍, ସିକ୍ୟୁରିଟି ଆଉ ପେସେଣ୍ଟ ଆରମ୍ଭ ହେଲା ମାନେ ପହଞ୍ଚିଲା ପରଠାରୁ ଶେଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇ ଡିସଚାର୍ଜ ହେଲା ପର୍ଯ୍ୟନ୍ତ ଯାହା ଯାହା ପ୍ରୋଟୋକଲ୍ସ ତାକୁ ଆମେ ପ୍ରପରଲି ମେଣ୍ଟେନ୍ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆଉ ଆମ ଷ୍ଟାଫ୍ ମାନେ କୁହନ୍ତୁ, ଆମ ଡକ୍ଟରମାନେ କୁହନ୍ତୁ, ଆମେ ସମସ୍ତଙ୍କୁ ଆଲର୍ଟ ବି କରିଛୁ। ଆଉ ତାକୁ ସୁପରଭିଜନ କରିବା ପାଇଁ ମଧ୍ୟ ନୋଡାଲ ଅଫିସର ତାଙ୍କର ପ୍ରତ୍ୟକ୍ଷ ଦାୟିତ୍ୱ ନେଇଛନ୍ତି।
ସାର୍, କେତେ ମ୍ୟାନ୍ ପାୱାର ସାର୍, କେତେ ଡକ୍ଟର, କେତେ ପାରାମେଡ଼ିକାଲ ଷ୍ଟାଫ୍?
ଆମର ପ୍ରତ୍ୟେକ ଯେଉଁ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ସେଠି ଅଛି, ପ୍ରତ୍ୟେକ ସିଫ୍ଟରେ ଦୁଇ ଦୁଇ ଜଣ ଡକ୍ଟର ରହୁଛନ୍ତି, ଦୁଇ ଦୁଇ ଜଣ ନର୍ସିଂ ଅଫିସର ରହୁଛନ୍ତି, ତା ସହିତ ସିକ୍ୟୁରିଟି ଆଟେଣ୍ଡାଣ୍ଟସ୍ ଏମାନେ ରହୁଛନ୍ତି। ତା ସହିତ ଫିଭର କ୍ଲିନିକ୍ରେ ମଧ୍ୟ ଆମେ ସେହିପରି ଭାବରେ ଆମର ଇଣ୍ଟର୍ନସ୍ ଯେଉଁମାନେ ହାଉସ୍ ସର୍ଜନ୍ସ ଅଛନ୍ତି, ପିଜି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକ ସିଫ୍ଟରେ ଦୁଇ ଦୁଇ ଜଣ ଲେଖାଏଁ ଆମେ ଆଲର୍ଟ କରିଛୁ। ତା ସହିତ ଆମର ଟେଷ୍ଟିଂଟାକୁ ମଧ୍ୟ 24x7 ଆମେ ସେଟାକୁ ତାର ଆରେଞ୍ଜ କରେଇଛୁ। ସେଠି ମଧ୍ୟ ଆମର ଲାବୋରେଟୋରୀ ଟେକ୍ନିସିଆନ୍ ଆବଶ୍ୟକ, ପ୍ରତ୍ୟେକ ସିଫ୍ଟରେ ଦୁଇ ଦୁଇ ଜଣ ଲାବୋରେଟୋରୀ ଟେକ୍ନିସିଆନ୍ ମଧ୍ୟ ସେଠି ଆମେ ଏନଗେଜ୍ କରେଇଛୁ।
ସାର୍, ବର୍ତ୍ତମାନ ବିଗତ ଦିନର ଅଭିଜ୍ଞତା କେତେ କାମ ଦବ ଏବଂ ଭାବୁଛନ୍ତି ଆଗକୁ ଆପଣ ଅଭିଜ୍ଞତା ଆଗକୁ?
ଡେଫିନେଟଲି ଆମେ କୋଭିଡ଼ ସହିତ ମିଶିକି ଚଳିବା କଥା। ବହୁତ ଏକ୍ସପିରିଏନ୍ସ ହେଇଯାଇଛି ଏସ୍ସିବିରେ, ଆପଣ ଜାଣିଥିବେ।
ତ ସାରା ଦେଶରେ ଆପଣ ଦେଖନ୍ତୁ ଉପର ମୁହାଁ କରୋନା ସଂକ୍ରମଣ ରହିଛି। ଗୋଟିଏ ଦିନରେ 5000 ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ମକଡ୍ରିଲ୍ ମଧ୍ୟ ଆଜି ସାରା ଦେଶରେ କେମିତି ରହିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି, ଏହାକୁ ନେଇକି ମକଡ୍ରିଲ୍ ହେଉଛି। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ସାରା ଦେଶରେ ଦେଖିବା କି ଯେହେତୁ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ମକଡ୍ରିଲ୍ କରାଯାଉଛି, ତ ଦେଖିବା ପୁରା ଅପଡେଟ୍ କ'ଣ ରହିଛି କୁହନ୍ତୁ, କେମିତି ଚାଲିଛି ମକଡ୍ରିଲ୍, କେଉଁ କେଉଁ ଦିଗ ପ୍ରତି ଫୋକସ୍ ରହୁଛି?
ଦେଖନ୍ତୁ ସ୍ୱାଗତିକା, ଯେଉଁ କଥା କହିଲେ ଯେ ସାରା ଦେଶରେ ଆଜି ମକଡ୍ରିଲ୍ ହେଉଛି, ସେହି ପରିପ୍ରେକ୍ଷୀରେ ଦେଖିବେ ରାଜ୍ୟରେ ମଧ୍ୟ ମକଡ୍ରିଲ୍ ଆରମ୍ଭ ହୋଇଛି। ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲ ପରିସରରେ, ଯେଉଁଠି କିଛି ସମୟ ପୂର୍ବରୁ ମକଡ୍ରିଲ୍ ହେଉଥିଲା। ତେବେ ମକଡ୍ରିଲ୍ ସମ୍ପର୍କରେ ଯଦି ଆମେ କହିବା ବା ଆମ ଦର୍ଶକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଜଣେଇବା ଯେ ପ୍ରକୃତରେ ଏ ମକଡ୍ରିଲ୍ କ'ଣ ଥିଲା, ମୁଁ ଆପଣଙ୍କୁ ଚିତ୍ର ଦେଖି, ମୋ ସହଯୋଗୀ ଆଶିଷ ଅଛନ୍ତି, ସେ ଚିତ୍ର ଦେଖେଇବେ ଯେ ପ୍ରଥମେ ରୋଗୀଟି ଯେତେବେଳେ ହସ୍ପିଟାଲକୁ ଆସିବ, ଏ ଆମ୍ବୁଲାନ୍ସରେ ଆସିବ ଏବଂ ସିଏ ଏଇଠି ପହଞ୍ଚିବ। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଯେଉଁ ଆଶୁ ଚିକିତ୍ସା ବିଭାଗ ଅଛି ତା ସାମ୍ନା କଥା କହୁଛି, ଓପିଡି ସେଣ୍ଟରର ସାମ୍ନା। ଏଇଠି ପହଞ୍ଚିବ ରୋଗୀ। ପହଞ୍ଚିବା ପରେ ସିଧାସଳଖ ଆପଣ ଦେଖୁଥିବେ ଯେଉଁ କାଉଣ୍ଟର ରହିଛି, ସେ କାଉଣ୍ଟରକୁ ଯିବ ଏବଂ ସେଠୁ ତାଙ୍କର ଯେଉଁ ସମ୍ପର୍କୀୟ ଥିବେ ବା ଯେଉଁ ଆଟେଣ୍ଡାଣ୍ଟ ଥିବେ ସେମାନେ ଟିକେଟ୍ କରିବେ ଏବଂ ତାପରେ ଯଦି ଆପଣ ଦେଖିବେ ଯେ ଆଶୁ ଚିକିତ୍ସା ବିଭାଗକୁ ଯିବ। ଦେଖନ୍ତୁ, ମକଡ୍ରିଲର ଯାହା ସ୍ୱରୂପ ଥିଲା, ମୁଖ୍ୟ କଥା ଯଦି ଆମେ ଦେଖିବା ଯେ ଯେତେବେଳେ ଯେଉଁ ପେସେଣ୍ଟଟି ଆସିବ ସେ କିଭଳି ଭାବରେ ଆମ୍ବୁଲାନ୍ସରୁ ପହଞ୍ଚିବ, ଯେଉଁ କାଜୁଆଲିଟି ଡିପାର୍ଟମେଣ୍ଟକୁ ପହଞ୍ଚିବ ଏବଂ ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ସରିବା ପରେ ତାଙ୍କୁ ଆଇସୋଲେସନ ରୁମ୍କୁ ନିଆଯିବ ଏବଂ ସଙ୍ଗେ ସଙ୍ଗେ ଯଦି ତାଙ୍କର ପରୀକ୍ଷା ଯେଉଁ କରାଯିବ, ଟେଷ୍ଟିଂ କରାଯିବ, ଯଦି ଲକ୍ଷଣ ମିଳିଲା ତାଙ୍କୁ ଟେଷ୍ଟିଂ କରାଯିବ ଏବଂ ଯଦି କିଛି ଲକ୍ଷଣ ମିଳିଲା ତାଙ୍କୁ ସଙ୍ଗେ ସଙ୍ଗେ ଯେଉଁ କୋଭିଡ କେୟାର ହସ୍ପିଟାଲ ଅଛି, କାରଣ ଆପଣ ଜାଣିଥିବେ ଯେ କ୍ୟାପିଟାଲ ହସ୍ପିଟାଲରେ କୋଭିଡ ବେଡ୍ର ବ୍ୟବସ୍ଥା ନାହିଁ ବା କୋଭିଡ ରୋଗୀଙ୍କୁ ରହିବା ପାଇଁ ଏଠି ବ୍ୟବସ୍ଥା କରାଯାଇନି। ତେଣୁ ଯେଉଁ ମେଡିକାଲ ଗୁଡ଼ିକ ବ୍ୟବସ୍ଥା ହେଇଛି, କିମ୍ସ କଥା କୁହନ୍ତୁ, ସମ୍ କଥା କୁହନ୍ତୁ, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଯେଉଁ ମେଡିକାଲ ଗୁଡ଼ିକରେ, ସେ ମେଡିକାଲ ଗୁଡ଼ିକୁ ସେମାନଙ୍କୁ ପଠାଯିବ। ତେଣୁ ଇଏ ହେଉଛି ବ୍ୟବସ୍ଥା। ଆପଣ ଦେଖୁଥିବେ ଯେ ଏଭଳି ଭାବରେ ମକଡ୍ରିଲ୍ କରାଯାଇଥିଲା ଏବଂ ନିଜେ ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ପୁରା ଅଞ୍ଚଳ ବୁଲି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସାଧାରଣତଃ ଆମେ ତାଙ୍କୁ ପଚାରୁଥିଲୁ ପ୍ରଶ୍ନ, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେ ଷ୍ଟାଫ୍ ମାନେ ପ୍ରକୃତରେ ତାଙ୍କର କ'ଣ କାମ ରହିବ ଏବଂ ଯେଉଁ ଆଟେଣ୍ଡାଣ୍ଟଙ୍କ ପାଖରୁ ଆରମ୍ଭ କରି ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ପର୍ଯ୍ୟନ୍ତ ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଏମାନେ ସମସ୍ତେ କିଭଳି ଭାବରେ ମ୍ୟାନେଜ କରିବେ ଘଟଣାକୁ। ଏବଂ ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହେଁ। ଆପଣ ଦେଖିବେ ଯେ ଇଏ ପ୍ରଥମ ଘଟଣା ନୁହେଁ ଏବଂ ଆ ପୂର୍ବରୁ ଆପଣ ଦେଖିବେ ଯେ ଅନେକ ଥର ମକଡ୍ରିଲ୍ କରାଯାଇଛି ଏବଂ ଯେତେବେଳେ କୋଭିଡର ପେସେଣ୍ଟ ଆସୁଛନ୍ତି ତାକୁ ମଧ୍ୟ ସଫଳତାର ସହ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ସେମାନେ ମଧ୍ୟ ମୁକାବିଲା କରିଛନ୍ତି। କିନ୍ତୁ ତାପରେ ବି ଇଏ ଗୋଟେ ରିଭିଜନ ୱାର୍କ ଆମେ କହିପାରିବା, ଏଇଥିପାଇଁ ଯେ କୌଣସି ପ୍ରକାର ତ୍ରୁଟି ରହିବ ନାହିଁ। ଯଦି ବା ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି କୋଭିଡ ସ୍ଥିତି, ଯାହା ଏକ୍ସପର୍ଟ ମାନେ କହୁଛନ୍ତି, କିନ୍ତୁ ତଥାପି ପ୍ରିକସନ୍ ଭାବରେ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି କହିପାରିବା ଆମେ ଗୋଟିଏ ପ୍ରକାର କରାଯାଉଛି। ଯଦି ସେଭଳି କିଛି ପରିସ୍ଥିତି ଉପୁଜୁଛି ବା ସେଭଳି କିଛି ସମସ୍ୟା ଆସୁଛି, ତାହେଲେ ତାକୁ ସୁଚାରୁ ରୂପେ କିଭଳି ମୁକାବିଲା କରିପାରିବ, ସେଇଥିପାଇଁ ଏ ମକଡ୍ରିଲ୍ କରାଯାଉଥିଲା। ଏବଂ କିଛି ସମୟ ପୂର୍ବରୁ ନିର୍ଦ୍ଦେଶକ ନିଜେ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ମକଡ୍ରିଲ୍ କରିଥିଲେ ଏବଂ ସମସ୍ତଙ୍କ ସହିତ, ଯେଉଁ ଷ୍ଟାଫ୍ମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ତେଣୁ ମୋଟାମୋଟି କହିପାରିବା ଇଏ ମକଡ୍ରିଲ୍ର ସ୍ୱରୂପ ଥିଲା ଯେ ପେସେଣ୍ଟଟି ଆସିବ, ତାକୁ କିଭଳି ଟ୍ରିଟମେଣ୍ଟ କରାଯିବ, ତାକୁ କିଭଳି ଭାବରେ ଏଠି ଟ୍ରିଟମେଣ୍ଟ ପରେ ତାର ଚିକିତ୍ସା ସହିତ ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି, ଯେଉଁ କର୍ମଚାରୀ ରହୁଛନ୍ତି ବା ଅନ୍ୟାନ୍ୟ ଯେଉଁ ପେସେଣ୍ଟ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ରଖିପାରିବେ। ଇଏ ବ୍ୟବସ୍ଥା ଆମେ ଗୋଟିଏ ପ୍ରକାର କହିପାରିବା ଇଏ ମକଡ୍ରିଲ୍ର ମୁଖ୍ୟ ସ୍ୱରୂପ ଥିଲା ଏବଂ ଇଏ କ୍ୟାପିଟାଲ ହସ୍ପିଟାଲ ଶେଷ ହୋଇଛି। ଯଦି ବା ସୂଚନା ଯଦି ଯାହା ରହୁଛି ଯେ
ସ୍ୱାସ୍ଥ୍ୟ ଭିତ୍ତିଭୂମି କିଭଳି ରହିଛି, ତା ସହିତ କିଭଳି ରହିଛି, କ'ଣ ସବୁ ଫୋକସ୍ କରାଯାଉଛି, ସେ ନେଇ ମକଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ କିଛି ସମୟ ପୂର୍ବରୁ ମକଡ୍ରିଲ୍ ଶେଷ ହୋଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ।